ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 27ଟି ଆରମ୍ଭ କରିବା। ଏବଂ ଶ୍ଲୋକ 27ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 27ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 27ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏବେ ମୁଁ ଏହି ଶ୍ଲୋକ 27ର ଆପଣମାନଙ୍କୁ ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବାର ଉଚିତ ନୁହେଁ। ତେବେ ଏବେ ମୁଁ ଏହାର ଭାବାର୍ଥଟି ଆପଣମାନଙ୍କୁ ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଜୀବନର କର୍ମ ଅନୁଯାୟୀ ବ୍ୟକ୍ତିକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ କର୍ମ ଶେଷ କରିଲା ପରେ ଅନ୍ୟ ଏକ ଜନ୍ମ ନେବା ନିମିତ୍ତ ତାକୁ ମୃତ୍ୟୁବରଣ ମଧ୍ୟ କରିବାକୁ ପଡ଼ିବ। ଏହି ପ୍ରକାରରେ ମୁକ୍ତି ନ ପାଇ ଜଣେ ଗୋଟିଏ ପରେ ଗୋଟିଏ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛି। ଅବଶ୍ୟ ଏହି ଜନ୍ମ ମୃତ୍ୟୁ ଚକ୍ର ଅଯଥା ହତ୍ୟାକାଣ୍ଡ ବା ଯୁଦ୍ଧ ବିଭୀଷିକା ଆଦିକୁ ଅନୁମୋଦନ କରେ ନାହିଁ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ହିଂସା ବା ଯୁଦ୍ଧର ଆବଶ୍ୟକତା ଅଛି। ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମିତ୍ତ ଏହିଗୁଡ଼ିକ ଅପରିହାର୍ଯ୍ୟ। ଅର୍ଥାତ୍ ଏଠାରେ କୁହାଯାଇଅଛି ଯେ ଆମର ମାନେ କି ନିଜର କର୍ମ ଅନୁଯାୟୀ ଗୋଟେ ମାନେ କି ଯେତେବେଳେ ଗୋଟେ ଆତ୍ମାଟି ଗୋଟେ ଶରୀର ଧାରଣ କରିବା ଆଗରୁ, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଗୋଟେ ମଧ୍ୟ କହିଥିଲି ଯେ ସୋଲ୍ କଣ୍ଟ୍ରାକ୍ଟ ନାମକ ଗୋଟେ ଜିନିଷ ଅଛି, ମାନେ କି ଯେଉଁଟା ଆମକୁ ଭଗବାନଙ୍କ ସହିତ ଆମ ଆତ୍ମାକୁ କଣ୍ଟ୍ରାକ୍ଟ କରିବାକୁ ପଡ଼େ ଯେ ନେକ୍ସଟ ଜନ୍ମରେ, ମାନେ କି ଏଇ ଜନ୍ମ ହେଇକିନା ମୁଁ ଏହି ସବୁ ଜିନିଷ କରିବି ଏବଂ ମୋର ଏଇଟା ହେଉଛି କର୍ତ୍ତବ୍ୟ, ମୋର ଏଇଟା ହେଉଛି କର୍ମ। ମୁଁ ଯେତେବେଳେ ଜନ୍ମ ହେବି, ମୁଁ ମୋର ପୁରା ଲାଇଫ୍ ଟାଇମ୍ ଭିତରେ ଏହି ଯେଉଁ ଲାଇଫ୍ର ଯେଉଁ ପର୍ପୋଜ୍ ଅଛି, ଆମ ଆତ୍ମାର ଯେଉଁ ପର୍ପୋଜ୍ ଅଛି, ସେହି ପର୍ପୋଜ୍ଟାକୁ ମୁଁ କ୍ଲିଅର୍ କରିକିନା ତାପରେ ମୁଁ ମୃତ୍ୟୁବରଣ କରିବି। ମାନେ କି ଯେଉଁଟା ଆମେ ଅଲରେଡ଼ି ଭଗବାନଙ୍କ ସହିତ କଣ୍ଟ୍ରାକ୍ଟ କରିକି ଆସିଥାଉ, ସେଇଟାକୁ କୁହାଯାଇଥାଏ ସୋଲ୍ କଣ୍ଟ୍ରାକ୍ଟ। କିନ୍ତୁ କିଛି ଲୋକ କରିଥାନ୍ତି ଏବଂ କିଛି ଲୋକ କରିନଥାନ୍ତି। ଯେଉଁ ଲୋକମାନେ କରିଥାନ୍ତି, ସେମାନଙ୍କୁ ମୁକ୍ତି ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ସେମାନେ ଭଗବାନଙ୍କ ପାଖକୁ ଯାଇଥାନ୍ତି ଏବଂ ଯେଉଁ ଲୋକମାନେ କରିନଥାନ୍ତି, ସେମାନେ ସେଇ କର୍ମଟିକୁ କରିବା ପାଇଁ ପୁଣି ଆଉ ଗୋଟେ ଜନ୍ମ ନେଇଥାନ୍ତି। ତେବେ ଏଠାରେ ଭଗବାନ କହୁଛନ୍ତି ଯେ ଏହି ପ୍ରକାରରେ ମୁକ୍ତି ନ ପାଇ ଜଣେ ଗୋଟିକ ପରେ ଗୋଟିଏ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛି। ଅବଶ୍ୟ ଏହି ଜନ୍ମ ମୃତ୍ୟୁ ଚକ୍ର ଅଯଥା ହତ୍ୟାକାଣ୍ଡ ବା ଯୁଦ୍ଧ ବିଭୀଷିକା ଆଦିକୁ ଅନୁମୋଦନ କରେ ନାହିଁ, କିନ୍ତୁ ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମିତ୍ତ ଏହିଗୁଡ଼ିକ ଅପରିହାର୍ଯ୍ୟ। ଏହାପରେ କୁହାଯାଇଅଛି ଯେ ଏହି କୁରୁକ୍ଷେତ୍ର ଯୁଦ୍ଧ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ହେଉଥିବାରୁ ଏହା ଅପରିହାର୍ଯ୍ୟ ଅଟେ ଏବଂ ଧର୍ମନୀତି ରକ୍ଷା ନିମିତ୍ତ ଯୁଦ୍ଧ କରିବା କ୍ଷତ୍ରିୟର କର୍ତ୍ତବ୍ୟ। ଯେତେବେଳେ ସେ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରୁଅଛି, ସେତେବେଳେ ସେ ତାର ଭାଇବନ୍ଧୁମାନଙ୍କର ମୃତ୍ୟୁରେ ଦୁଃଖିତ ହେବାର ଆଉ ଆବଶ୍ୟକତା କ'ଣ ଅଛି? ତାଙ୍କ ପକ୍ଷରେ ନିୟମ ଭଙ୍ଗ କରିବା ଉଚିତ ନୁହେଁ। ତାହାଦ୍ୱାରା ସେହି ପାପକର୍ମର ପ୍ରତିକ୍ରିୟା ଭୋଗ କରିବେ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଥିଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନରୁ ବିଚଳିତ ହେଲେ ସେ ତାଙ୍କର ଭାଇବନ୍ଧୁଙ୍କର ମୃତ୍ୟୁକୁ ରୋକିପାରିବେ ନାହିଁ ଏବଂ ଭ୍ରମାତ୍ମକ ପନ୍ଥା ଗ୍ରହଣ କରିଥିବାରୁ ସେ ନିଶ୍ଚିତ ଭାବରେ ନୀଚ ଯୋନି ଲାଭ କରିବେ, ଅର୍ଥାତ୍ ତାଙ୍କର ଅଧୋପତନ ହେବ। ତେବେ ଏଠାରେ କୁହାଯାଇଅଛି ଯେ ଏହି କୁରୁକ୍ଷେତ୍ର ଯୁଦ୍ଧ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ହେଉଥିବାରୁ ଏହା ଅପରିହାର୍ଯ୍ୟ ଅଟେ। ଆମ ଲାଇଫରେ ଯାହା ବି କିଛି ହେଇଥାଏ, ସେଇଟା ସବୁ କିଛି ଭଗବାନଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥାଏ। ମାନେ କି ଭଗବାନ ସବୁ କିଛି ପ୍ଲାନିଂ କରିକି ନାହିଁ ଆମକୁ ଏ ଧରାପୃଷ୍ଠରେ ପଠାଇଥାନ୍ତି ଏବଂ ଆମ ଲାଇଫର ମଧ୍ୟ କିଛି ଗୋଲ୍ ଥାଏ, କିଛି ପର୍ପୋଜ୍ ଥାଏ, ଯେଉଁଟାକି ଆମକୁ ଏଠିକି ଆସିକିନା ପୁରା କରିବାକୁ ପଡ଼େ। ଏବଂ ଆମ ଲାଇଫରେ ଯାହା ବି କିଛି ହେଇଥାଏ, ସେଇଟା ସବୁ କିଛି ଭଗବାନଙ୍କର ଆଜ୍ଞା ଅନୁଯାୟୀ ହୋଇଥାଏ। ତେବେ ଏଠାରେ କୁହାଯାଇଅଛି, ଯେହେତୁ କୁରୁକ୍ଷେତ୍ର ଯୁଦ୍ଧରେ ଯେଉଁ ମହାଭାରତ ଯୁଦ୍ଧଟି ଆରମ୍ଭ ହେବାର ଥିଲା, ସେଇଟା ଯେହେତୁ ଭଗବାନଙ୍କର ମାନେ କି ପ୍ଲାନିଂ ଥିଲା, ଭଗବାନଙ୍କର ଇଚ୍ଛା ଅନୁଯାୟୀ, ତାଙ୍କର ମତ ଅନୁଯାୟୀ ହେଉଥିଲା, ତେବେ ଏଥିରେ କୌଣସି ହେଲେ ମଧ୍ୟ ଅର୍ଜୁନଙ୍କୁ ପାପ ଲାଗିନଥାନ୍ତା କିମ୍ବା ତାଙ୍କର ଧର୍ମ ମଧ୍ୟ ମାନେ କି ସେଇଟା କ୍ଷତି ହେଇନଥାନ୍ତା, ଅର୍ଜୁନଙ୍କ ଉପରେ କିଛି ବି ହେଇନଥାନ୍ତା, ଯଦି ସିଏ ଯୁଦ୍ଧ ଛାଡ଼ିକିନା ଯାଇକିନା ବନରେ ବସବାସ କରିବେ, କିମ୍ବା ଆଜ ଏ ଗୋଟେ କ୍ଷତ୍ରିୟ ହିସାବରେ ସିଏ ଯଦି ଯୁଦ୍ଧରୁ ଛାଡ଼ି, ମାନେ କି ଯୁଦ୍ଧରୁ ଅଧାରୁ ଛାଡ଼ିଦେବେ, ତାହେଲେ ସେଇଟା ହେଉଛି ଅର୍ଜୁନଙ୍କର ନିହାତି ଭାବରେ ସେଇଟା ତାଙ୍କର ପାପ ଲାଗିବ। ତେବେ ଏଠାରେ କୁହାଯାଉଅଛି ଯେ କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ସିଏ ତାର ପ୍ରକୃତ କର୍ତ୍ତବ୍ୟକୁ କେଉଁଭଳି ଭାବରେ ଯୁଦ୍ଧ କ୍ଷେତ୍ରରେ ସମ୍ପାଦନ କରିବ। ସେତେବେଳେ ସେ ତାର ଭାଇ ବନ୍ଧୁମାନଙ୍କର ମୃତ୍ୟୁରେ ଦୁଃଖିତ ହେବାର ଆଉ ଆବଶ୍ୟକ କ'ଣ ଅଛି? ମାନେ କି କ୍ଷତ୍ରିୟର ଯେଉଁଟା ଧର୍ମ, ସେଇଟା ହିଁ ଅର୍ଜୁନକୁ ସେଇ ଟାଇମ୍ରେ ପାଳନ କରିବା ଦରକାର। ତାଙ୍କୁ ମାନେ କି କିଏ ତାଙ୍କର ଭାଇ ବନ୍ଧୁ, କିଏ ତାଙ୍କର ଗୁରୁ, କିଏ ତାଙ୍କର ଫ୍ୟାମିଲି ସମ୍ପର୍କ, କିଏ ତାଙ୍କର ରକ୍ତ ସମ୍ପର୍କ, ଏଇସବୁ ଜିନିଷକୁ ନ ଦେଖିକିନା ସେ ମାନେ କି ଅର୍ଜୁନକୁ ତାଙ୍କର କର୍ତ୍ତବ୍ୟ ଉପରେ ବେଶୀ ଫୋକସ୍ କରିବା ଦରକାର। ସେଇଟା ହିଁ ଏହି ଶ୍ଲୋକରେ କୁହାଯାଇଅଛି। ତେବେ ତାପରେ କୁହାଯାଇଅଛି ଯେ ତାଙ୍କ ପକ୍ଷରେ ନିୟମ ଭଙ୍ଗ କରିବା ଉଚିତ ନୁହେଁ, ତାହାଦ୍ୱାରା ସେ ପାପକର୍ମର ପ୍ରତିକ୍ରିୟା ଭୋଗ କରିବେ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଗଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନରୁ ବିରତ ହେଲେ ସେ ତାଙ୍କର ଭାଇ ବନ୍ଧୁଙ୍କର ମୃତ୍ୟୁକୁ ରୋକିପାରିବେ ନାହିଁ ଏବଂ ଭ୍ରମାତ୍ମକ ପନ୍ଥା ଗ୍ରହଣ କରିବା ଯୋଗୁଁ ସେ ନିଶ୍ଚିତ ଭାବରେ ନୀଚ ଯୋନି ଲାଭ କରିବେ। ତେବେ ଏଠାରେ କୁହାଯାଇଅଛି ଯେ ତାଙ୍କର ଭାଇ ବନ୍ଧୁଙ୍କର, ସେମାନେ ଯେହେତୁ ଜନ୍ମ ହୋଇଛନ୍ତି, ତାଙ୍କର ମୃତ୍ୟୁ ତ ଦିନେ ନା ଦିନେ ହେବ ହିଁ, ଚାହେ ସିଏ ଅର୍ଜୁନଙ୍କ ହାତରୁ ମରନ୍ତୁ, ମାନେ କି ଅର୍ଜୁନଙ୍କ ହାତରୁ ସେମାନଙ୍କର ବିନାଶ ହେଉ, କିମ୍ବା ସେଟା ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କୁ ବିନାଶ କରନ୍ତୁ, କିମ୍ବା କୌଣସି ଅଲଗା କିଛି ରିଜନ୍ ହିସାବରେ ସେମାନଙ୍କର ଯଦି ବିନାଶ ହେଉ, କିନ୍ତୁ ଏଇଟା ତ ଫିକ୍ସ ଯେ ସେମାନଙ୍କର ମୃତ୍ୟୁବରଣ ତ ହେବ। ଏଇଟା ତ ନିଶ୍ଚିତ ଭାବରେ ଲେଖା ହିଁ ହେଇକିନା ଅଛି। ତେବେ ଅର୍ଜୁନଙ୍କୁ ମାନେ ଏଇ ଜିନିଷଟାକୁ ଅଟକେଇ ପାରିବେନି ଯେ ତାଙ୍କର ମୃତ୍ୟୁଟି କେଉଁଭଳି ଭାବରେ ହେବ। କିନ୍ତୁ ଅର୍ଜୁନ ଯଦି ତାଙ୍କର ମାନେ କି ତାଙ୍କର ଧର୍ମପଥରୁ ହଟିକିନା ସେ ତାଙ୍କ ନିଜର କର୍ତ୍ତବ୍ୟ ନ କରିକିନା ସିଏ ଯଦି ମାନେ କି ଯୁଦ୍ଧକୁ ଛାଡ଼ିଦେବେ ଅଧାରୁ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ନୀଚ ଯୋନିରେ ନେକ୍ସଟ ଯେଉଁ ତାଙ୍କର ଜନ୍ମ ହେବ, ସେଇଥିରେ ସେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିବେ। ତେବେ ଏଠାରେ କୁହାଯାଇଅଛି ଯେ ଆମକୁ ସବୁବେଳେ ଆମର ଧର୍ମପଥରେ ଆମର କର୍ମ କରିବା ଦରକାର, ଆମର କର୍ତ୍ତବ୍ୟ କରିବା ଦରକାର। ସେଇଟା ହିଁ ଭଗବାନ ଶ୍ରୀକୃଷ୍ଣ କହିବାକୁ ଗଲେ ଆକ୍ଚୁଆଲିରେ ପୁରା ଗୀତାରେ, ପୁରା ମହାଭାରତରେ ଆମକୁ ଏହି ଗୋଟେ ଜିନିଷ ହିଁ ସବୁବେଳେ ବୁଝିବାକୁ ହେବ ଯେ ଆମକୁ ସବୁବେଳେ ଆମର କର୍ମ କରିବାକୁ ହିଁ ଭଗବାନ ସବୁବେଳେ ଆମକୁ ପ୍ରେରଣା ଦେଉଛନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଶ୍ଲୋକ 27 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଏବଂ ମୋ ଭିଡ଼ିଓଟିକୁ ସବୁଦିନ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।